ବଲାଙ୍ଗୀରରେ ଯୋଗର୍ସ ପାର୍କ ବୋଲିକି ଗୋଟେ ପାର୍କ ନୂଆ କରି ବନା ହେଇଥିଲା ଆଉ ସେଟା ଲୋକାର୍ପିତ କରାହେଇଛେ କାଲିକା। ସୁନ୍ଦର ଭାବରେ ଗୋଟେ ପାର୍କ ବନା ହେଇଛେ, ଯେନ କି ଛୁଆମାନଙ୍କର ଲାଗି ହେଲା କି ବଡ଼ମାନଙ୍କର ଲାଗି ଟିକେ ଶାନ୍ତିରେ ବୁଲାବୁଲି କରବାର୍ ଲାଗି, ନିଜର ମାଇଣ୍ଡକେ ଫ୍ରି କରବାର୍ ଲାଗି କୌଣସି ଜାଗା ନାଇଁନ, ତ ସେଥିଲାଗି ପାର୍କ ବନା ହେଇଥିଲା। ତ କେନ୍ତା କାଣା ହିସାବରେ ପାର୍କ ବନା ହେଇଛେ ଆଉ ସେଟାକେ ଉଦ୍ଘାଟିତ କରବାର୍ ଲାଗି କଲେକ୍ଟର, SP ଆସିଥିଲେ ଆମର ବଲାଙ୍ଗୀରର। ତ କାଣା କାଣା ସେ କହିଛନ୍, ସେ ବାବଦରେ ଜାନ୍ମା ଆଜିର ଭିଡ଼ିଓରେ। ଜୁହାର, ମୁଁ ଶ୍ୱେତା, ଆପଣମାନେ ଦେଖୁଛନ୍ ପହରା।
ଆଜି ଜଗର୍ସ ପାର୍କ ଆମର ଇନାଗୁରେଟ୍ ହେଇଛି ବଲାଙ୍ଗୀର ମ୍ୟୁନିସିପାଲିଟିରେ। ବହୁତ ସୁନ୍ଦର ସେଟା ଗୋଟେ ବହୁତ ସିମ୍ପଲ୍ ଡିଜାଇନରେ ଏଟା ଗୋଟେ କରାଯାଇଛି। ସେଥିରେ ଆମର ରେନ୍ ୱାଟର ହାର୍ଭେଷ୍ଟିଂ ଷ୍ଟ୍ରକ୍ଚର ମଧ୍ୟ କରାଯାଇଛି। ବହୁତ ଓପେନ୍ ବାଉଣ୍ଡ୍ରି ୱାଲ୍ ତାକୁ କହୁଛନ୍ ଆଜିକା ଡେଟ୍ରେ, ସୋ that ଭିତରେ ବାହାରେ ସବୁ ଜାଗାରୁ ଟ୍ରାନ୍ସପାରେଣ୍ଟଲି ମଧ୍ୟ ରହିବ, ଲୋକମାନେ ଜାଣିପାରିବେ ଭିତରେ କେମିତି କ'ଣ ଆରେଞ୍ଜମେଣ୍ଟ ରହିଛି। ସେଟା ଗୋଟେ ବହୁତ ଭଲ ଗୋଟେ ଲୋକେସନରେ ମଧ୍ୟ ହେଇଛି, ଗୋଟେ NH ପାଖରେ। ଏଇସବୁ ଜାଗାରେ ପ୍ରାୟ ଭିଡ଼ ବି ହୁଏ, ଭଲ ୟୁଜ୍ ବି ହେଇଛି। ସବୁଠାରୁ ବଡ଼ ଜିନିଷ ହେଲା ବହୁତ କମ୍ ସମୟରେ ଆମର ମ୍ୟୁନିସିପାଲିଟି ୟାକୁ କରିପାରିଛନ୍ତି। ୟାକୁ ୟୁଜ୍ କରାଯାଇପାରିବ ଇଭେନ୍ ଓପେନ୍ ଏୟାର ଆମ୍ପି ଥିଏଟର ଟାଇପ୍ର କିମ୍ବା ଛୋଟ ଛୋଟ କିଛି ଫଙ୍କସନ୍ ହେଲା, ଇଏ ହେଲା, ସେଥିରେ ମଧ୍ୟ ୟାକୁ ଭଲ ଭାବରେ ଆମେ ୟୁଜ୍ କରିପାରିବା। ବହୁତ ଭଲ ଏସ୍ଥେଟିକ୍ ସେନ୍ସରେ ତାକୁ ଡେଭଲପ୍ କରାଯାଇଛି ଏବଂ ମୁଁ ତାର ଦେଖୁଥିଲି ଫିଡ଼ବ୍ୟାକ୍ ବି ଲୋକମାନଙ୍କର ଯେଉଁଟା ଅଛି, ଯେଟା ଭଲ ୟୁଟିଲାଇଜେସନ୍ ଅଫ୍ ଗୋଟେ ଫଣ୍ଡସରେ ଭଲ ଗୋଟେ ଆର୍କିଟେକ୍ଚର ଡେଭଲପ୍ କରାଯାଇଛି। ବଟ୍ ଆମର ମେନ୍ ଇଣ୍ଟେନସନ୍ ଅଛି ଯେ ଏଇ ପ୍ରକାରର ଗୋଟେ ଆମେ ଗୋଟେ ପାଇଲଟ୍, ଗୋଟେ ମଡେଲ ଟାଇପ୍ର ଗୋଟେ କରାଯାଇଛି। ଏଟା ଆଗାମୀ ଦିନରେ ଆମେ ଗୁଡ଼ାଏ ଜାଗାରେ ଓପେନ୍ ସ୍ପେସ୍ ଡେଭଲପମେଣ୍ଟ ଆମେ ଟେକଅପ୍ କରୁଛୁ। ଛୋଟ ଛୋଟ ପାର୍କ ଆଜିକା ଡେଟ୍ରେ ଗୋଟେ ଅର୍ବାନ୍ ଲାଇଫ୍ର, ଗୋଟେ ଅର୍ବାନ୍ ଷ୍ଟାଣ୍ଡାର୍ଡ ଅଫ୍ ଲିଭିଂରେ, ଯେଉଁ ସହରରେ ଯେଉଁ ଲୋକମାନେ ରହୁଛନ୍ ସେମାନଙ୍କର ଲାଗି ଗୋଟେ ଇମ୍ପୋର୍ଟାଣ୍ଟ ରହୁଛି। ଯେତେବେଳେ ଆମର ଛୋଟ ଛୁଆମାନଙ୍କର ଖେଳିବା ଜାଗା ହଉ କିମ୍ବା ପେରେଣ୍ଟସ୍ ମାନଙ୍କର କିମ୍ବା ସିନିୟର ସିଟିଜେନ୍ ମାନଙ୍କର ବସିବାର ପାଇଁ ଜାଗା ହଉ, ଗୋଟେ ଶାନ୍ତିରେ ସେ ପ୍ରକାରର ଜାଗା ଗୋଟେ ଅର୍ବାନ୍ ଏରିଆର ଏଟା ଗୋଟେ ହଲମାର୍କ, ଗୋଟେ ପହଚାନ ଥାଇସି। ଆଉ ସେଇ ଲାଗି ଏ ପ୍ରକାରର ପ୍ରୋଜେକ୍ଟ ଆମେ ଆଗାମୀ ଦିନରେ ମଧ୍ୟ ବିଭିନ୍ନ ୱାର୍ଡ଼ରେ ବଲାଙ୍ଗୀରରେ ଆମେ କରିବା ଏବଂ ୟା ପରେ ଆମେ ବିଭିନ୍ନ ଯେଉଁ ଗ୍ରୁପ୍ ଅଛନ୍ତି ତାଙ୍କର ମଧ୍ୟ ମତାମତ ନେମା, ସୋ that କେଉଁ କ୍ୟାଟେଗୋରୀ ଅଫ୍ ଲୋକମାନଙ୍କ ପାଇଁ ଆଉ କ'ଣ ଫେସିଲିଟିଜ୍ ଆଡ଼୍ କରାଯାଇପାରବା, ସେ ମଧ୍ୟ ଆମେ ଫିଡ଼ବ୍ୟାକ୍ ନେଇ କରିକି ଆକୁ ମଧ୍ୟ ଏ ପ୍ରକାର ଆହୁରି ଭଲ ପ୍ରୋଜେକ୍ଟ ଆମେ ବଲାଙ୍ଗୀର ମ୍ୟୁନିସିପାଲିଟିରେ ଆଣିବା।
ଆପଣମାନେ ତ ଶୁଣୁଥିଲେ ଯେ କଲେକ୍ଟରଙ୍କର କହିବାର ହିସାବ ଥି ଏଇଟା ଏନ୍ତା ହିସାବରେ ପାର୍କ ବନା ହେଇଛେ, ଯେନ୍ଥିଲାଗି କି ବଡ଼ ଲୋକମାନେ ଯେନ୍ମାନେ କି ତାଙ୍କର ଜୀବନରେ ଟିକେ ଶାନ୍ତି ଚାହେଁସନ୍, ଶାନ୍ତି ଜାଗାରେ ଟିକେ ବସିକିରି ଖୋଲା ପବନ ଖାଇବାର୍ ଲାଗି ଚାହେଁସନ୍ ଆଉ ମର୍ଣ୍ଣିଂ ୱାକ୍ ବି ବହୁତ ଲୋକ କରୁଛନ୍, ତ ସେଥିର୍ଲାଗି ଟିକେ ସୁନ୍ଦର ଜାଗା ଦରକାର, ତ ସେ ସ୍ପେସ୍ରେ ବନା ହେଇଛେ ଯୋଗର୍ସ ପାର୍କ। ଆଉ ଇଟା ବି କହିଛନ୍ ଯେ ଏନ୍ତା କେତେଟା ୱାର୍ଡ଼ମାନଙ୍କୁ ଯେନ କି ଟିକେ ଟିକେ ଜାଗା ଅଛେ ବା ଡିଷ୍ଟାନ୍ସ ଟିକେ ଜହ ଅଛେ, ସେନ ଗୋଟେ ଗୋଟେ ପାର୍କ ତିଆରି କରାହେବା, ଯେନ୍ଥିଲାଗି କି ଛୁଆମାନଙ୍କର ଲାଗି ଆଉ ବଡ଼ମାନଙ୍କର ଲାଗି ବସିକିରି ସେନ ଟିକେ କଥାବାର୍ତ୍ତା ହେବାର୍ ଲାଗି ଆଉ ଛୁଆମାନଙ୍କର ଖେଲବାର୍ ଲାଗି ସୁବିଧା ହେଇପାରବା। ତ ଆଜିର ଭିଡ଼ିଓରେ ଏତ୍କି ଥିଲା। ଆମର ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରିକି ନିଶ୍ଚୟ ଜଣାବେ। ଭିଡ଼ିଓଟା ଆପଣ ଯଦି ଫେସବୁକ୍ ଥି ଦେଖୁଛନ୍ ତ ଲାଇକ୍ କରୁନ୍, ସେୟାର କରୁନ୍। ଯଦି ୟୁଟ୍ୟୁବ୍ ଥି ଦେଖୁଛନ୍ ତ ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍ ଦଉନ୍, ଯେନ୍ଥିଲାଗି କି ଆମ ନୂଆ ନୂଆ ଭିଡ଼ିଓ ଆପଣଙ୍କର ପାଖକେ ଆଗକୁ ପହଞ୍ଚିବା। ସେତେବେଳେ ତକ ଦେଖୁଥାଉନ୍ ଟୁକେଲ ପାୱାର ପହରା। ଜୁହାର।